ପିଲାଙ୍କ ପାଇଁ ଗାଜା ପାଲଟିବାରେ ଲାଗିଛି କବରସ୍ଥାନ। ମିଳିତ ଜାତିସଂଘର ମହାସଚିବ ଯୁଦ୍ଧ ବିରତି ପାଇଁ କହିଛନ୍ତି। ଗାଜାରେ ମୃତ୍ୟୁ ସଂଖ୍ୟା 10,000 ପାର କରିଛି, ଆଉ ତନ୍ମଧ୍ୟରୁ 40% ପିଲା ଅଛନ୍ତି। ଅକ୍ଟୋବର 7 ତାରିଖରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଆଉ ଏଥିରେ 1200 ଇସ୍ରାଏଲ ନାଗରିକଙ୍କ ସମେତ ଅନ୍ୟ ଦେଶର ନାଗରିକ ମଧ୍ୟ ପ୍ରାଣ ହରାଇଥିଲେ। ଆଉ ଏହାପରେ ଇସ୍ରାଏଲ ପ୍ରତିଶୋଧ ନେବା ସହିତ ହମାସକୁ ନିପାତ କରିବା ପାଇଁ ପ୍ରତିଜ୍ଞା କଲା, ଆଉ ଗାଜା ଉପରେ ଆରମ୍ଭ କରିଦେଲା ଘନ ଘନ ଆକ୍ରମଣ। ଏବେ କିନ୍ତୁ ଇସ୍ରାଏଲ ସେନାର ଆକ୍ରମଣରେ ଯେଉଁ ବିଲ୍ଡିଂ ଗୁଡ଼ିକ ଭଗ୍ନାବଶେଷରେ ପରିଣତ ହୋଇଯାଉଛି, ତାହା ଏବେ ପାଲଟି ଯାଇଛି କିଲିଂ ଜୋନ୍। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଏମିତି ଏକ ଗୁଇନ୍ଦା ରିପୋର୍ଟ ଯାହା କେବଳ ଇସ୍ରାଏଲକୁ ନୁହେଁ ବରଂ ଆମେରିକାକୁ ବି ଚକିତ କରିଦେଇଛି। ଏହି ରିପୋର୍ଟ ପୁଣି ଆଉ କେହି ନୁହେଁ, ଖୋଦ୍ ଆମେରିକାର ଏକ ବହୁତ ବଡ଼ ଏଜେନ୍ସି କରିଛି। ରିପୋର୍ଟ ଏହା ଯେ ହମାସ ଗାଜାର ଭଗ୍ନାବଶେଷରେ ମୃତ୍ୟୁର ଭାଟି ଲଗାଇଛି। ଏମିତି ଏକ କିଲ୍ ଜୋନ୍ ଯାହା ପାଖକୁ ଇସ୍ରାଏଲର ଯେତେ ବି ସୈନ୍ୟ ଗଲେ ସମସ୍ତେ ପ୍ରାଣ ହରାଇବେ। ତେବେ ଚାଲନ୍ତୁ ଦେଖିବା ସେଇ କିଲ୍ ଜୋନ୍ କ'ଣ ଆଉ କେମିତି ଏହାକୁ ପ୍ରସ୍ତୁତ କରିଛି ହମାସ। କାହା ନିଶାନାରେ ଅଛନ୍ତି ଗାଜାରେ ପଶିଥିବା ଇସ୍ରାଏଲ କମାଣ୍ଡୋ? ସେଇ କମାଣ୍ଡୋଙ୍କ ପ୍ରତିଟି ମୁଭମେଣ୍ଟରେ ରହିଛି ସେମାନଙ୍କ ନଜର। ଆଇଡିଏଫ୍ ସେନା ଯୁଆଡ଼େ ବି ଗଲେ ସେମାନଙ୍କ ଟାର୍ଗେଟରେ ରହୁଛନ୍ତି। ସେମାନେ ଏଠାରେ ଯାହା ବି କରନ୍ତି ନିଜ ଇଚ୍ଛା ଅନୁସାରେ କରନ୍ତି। ଦିନର 24 ଘଣ୍ଟା, ଘଣ୍ଟାର 60 ମିନିଟ୍ ଆଉ ମିନିଟ୍ର 60 ସେକେଣ୍ଡ ଇସ୍ରାଏଲ ସେନା ଅଛନ୍ତି ସେମାନଙ୍କ ନଜରରେ। ଏଭଳି ଅବସ୍ଥା କେବଳ ଗ୍ରାଉଣ୍ଡ ଅପରେସନରେ ସାମିଲ ଥିବା ଇସ୍ରାଏଲି ସେନାର ନୁହେଁ, ବରଂ ସେମାନଙ୍କ ଟ୍ୟାଙ୍କଗୁଡ଼ିକ ମଧ୍ୟ ସେମାନଙ୍କ ଟାର୍ଗେଟରେ ଅଛନ୍ତି। ଗାଜାରେ ପଶୁଥିବା ପ୍ରତିଟି ଟ୍ୟାଙ୍କର ଗତି ଉପରେ ସେମାନେ ରଖିଛନ୍ତି କଡ଼ା ନଜର। ସେମାନେ ବନ୍ଧୁ ନୁହନ୍ତି, ବରଂ ସେମାନେ ହେଉଛନ୍ତି ଇସ୍ରାଏଲର ଚିରଶତ୍ରୁ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ସେମାନେ ଯଦି ପ୍ରକୃତରେ ଇସ୍ରାଏଲର ଶତ୍ରୁ, ତେବେ ସେମାନେ କାହିଁକି ଗୁଳି ଚଳାଉନାହାନ୍ତି? ସେମାନେ କାହିଁକି ଇସ୍ରାଏଲ ସେନାର ଜୀବନ ନେଉନାହାନ୍ତି? କାହିଁକି ଗାଜା ଭିତରକୁ ସେମାନେ ପ୍ରବେଶ କରିବାର ଅନୁମତି ଦେଉଛନ୍ତି?
ସେମାନେ କିଏ ଯାହାଙ୍କୁ ନେଇ ଏତେ ଚର୍ଚ୍ଚା? ଗାଜାରେ ଇସ୍ରାଏଲ ସେନା ଯେତିକି ଭିତରକୁ ପ୍ରବେଶ କରୁଛି, ସେମାନଙ୍କୁ ନେଇ ସେତିକି ଚିନ୍ତା ବଢ଼ିବାରେ ଲାଗିଛି।
ତେବେ ଏହାର ଉତ୍ତର ହେଉଛି ହମାସ ଗାଜାରେ ବିଛାଇଛି ମୃତ୍ୟୁର ଜାଲ। ଏହି ଜାଲ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହୋଇଥିବା ବିଲ୍ଡିଂର ଭଗ୍ନାବଶେଷରେ ବିଛାଯାଇଛି। ଦାବି ଏହା କରାଯାଉଛି ଯେ ଏହି ଭଗ୍ନାବଶେଷରେ ହିଁ ହମାସ ଇସ୍ରାଏଲ ସେନା ପାଇଁ ତିଆରି କରିଛି କିଲିଂ ଜୋନ୍। ଏହା ଏମିତି କିଲିଂ ଜୋନ୍ ଯାହା ଆପଣ ପୂର୍ବରୁ କେବେ ଦେଖିନଥିବେ କି ଶୁଣିନଥିବେ। ଏମିତି ଏକ କିଲିଂ ଜୋନ୍ ଯାହା ପାଖକୁ ଯିଏ ବି ଆସିବ ତାର ମୃତ୍ୟୁ ଘଟିବ। ଦାବି ଏହା ବି କରାଯାଉଛି ଯେ ଏହି କିଲିଂ ଜୋନ୍ର ଯେତିକି ନିକଟବର୍ତ୍ତୀ ଇସ୍ରାଏଲ ସେନା ହେଉଛନ୍ତି, ସେମାନଙ୍କ ମୃତ୍ୟୁ ସେତିକି ପାଖେଇ ଆସୁଛି, କାରଣ ଏହି କିଲିଂ ଜୋନ୍ରେ ହମାସ ଲୁଚାଇ ରଖିଛି ଶତାଧିକ ସ୍ନାଇପର୍ସ। ଆଶ୍ଚର୍ଯ୍ୟ ହୋଇଗଲେ କି? ଏହି ଗୁଇନ୍ଦା ରିପୋର୍ଟ ହିଁ ଆଶ୍ଚର୍ଯ୍ୟ କଲା ଭଳି। ଦାବି କରାଯାଉଛି ଯେ ଇସ୍ରାଏଲ ସେନା ଗ୍ରାଉଣ୍ଡ ଅପରେସନ ଆଳରେ ଏହାର ଯେତିକି ପାଖକୁ ଯାଉଛନ୍ତି, ସେମାନଙ୍କ ମୃତ୍ୟୁର ଆଶଙ୍କା ସେତିକି ବଢ଼ିବାରେ ଲାଗିଛି। ଏହି କିଲିଂ ଜୋନ୍କୁ ଦେଖିଲେ ଆପଣ ଠିକ୍ ଭାବରେ ବୁଝିପାରିବେ ଯେ ହମାସ ଇସ୍ରାଏଲ ସେନାକୁ ନିପାତ କରିବା ପାଇଁ କେତେ ପ୍ରଖର ରଣନୀତି ପ୍ରସ୍ତୁତ କରିଛି। ତେବେ ଏହି କିଲିଂ ଜୋନ୍ରେ କେବଳ ଇସ୍ରାଏଲ ସେନାକୁ ମାରିବା ପାଇଁ ବ୍ୟବସ୍ଥା କରାଯାଏନି, ବରଂ ଇସ୍ରାଏଲର ଟ୍ୟାଙ୍କଗୁଡ଼ିକୁ ଧ୍ୱଂସ କରିବା ପାଇଁ ଗୁପ୍ତ ଭାବରେ କରାଯାଇଛି ଅନେକ ପ୍ଲାନ୍। ଗୁଇନ୍ଦା।
ରିପୋର୍ଟ ଅନୁସାରେ ହମାସ ଭଗ୍ନାବଶେଷ ତଳେ ଲୁଚାଇ ରଖିଛି ଅନେକ ବିସ୍ଫୋରକ, ଯାହା ଇସ୍ରାଏଲ ସେନାର ପାଦ ପଡ଼ିବା ମାତ୍ରେ ବିସ୍ଫୋରଣ ହେବା ପାଇଁ ଅପେକ୍ଷା କରିଛି। ସେହିପରି ଏହି ବିସ୍ଫୋରକର ରାଡାରରେ ଇସ୍ରାଏଲର ଟ୍ୟାଙ୍କଗୁଡ଼ିକ ମଧ୍ୟ ଅଛି।
ଇସ୍ରାଏଲ ସେନା କେବଳ ରାଡାରରେ ନାହାନ୍ତି, ବରଂ ଇସ୍ରାଏଲ ଟ୍ୟାଙ୍କ ମଧ୍ୟ ସ୍ନାଇପର୍ସଙ୍କ ଟାର୍ଗେଟରେ ଅଛି।
ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ଏହା ହେବାକୁ ଯାଉଛି? ଆଉ ଯଦି ହେବାର ଅଛି ତେବେ କେବେ ହେବ, କେମିତି ହେବ? ଆମେରିକାନ ଏଣ୍ଟରପ୍ରାଇଜ ଇନଷ୍ଟିଟ୍ୟୁଟର ବିଶ୍ଳେଷକଙ୍କ କହିବା କଥା, ଇସ୍ରାଏଲର ଲଢୁଆ ବିମାନ ହିଁ ସେନା ପାଇଁ କାଳ ସାଜିବ। ଇସ୍ରାଏଲ ଗାଜାର ଯେଉଁଠି ବି ବୋମା ପକାଉଛି, ସେଠାରେ ହମାସ ମୃତ୍ୟୁର କୂଅ ଖୋଳିଛି। ଯେଉଁଠି ବି ଇସ୍ରାଏଲ ଆକ୍ରମଣ କରୁଛି, ସେଠାରେ ହମାସ ନୂଆ କିଲିଂ ଜୋନ୍ ତିଆରି କରୁଛି। ଏମିତି ଏକ କିଲିଂ ଜୋନ୍ ଯେଉଁଠି ଇସ୍ରାଏଲ ସେନା ପାଦ ରଖିବା ମାତ୍ରେ ଛାରଖାର ହୋଇଯିବେ। ଆମେରିକାନ ଏଣ୍ଟରପ୍ରାଇଜେସ୍ ଇନଷ୍ଟିଟ୍ୟୁଟର ରିପୋର୍ଟ ଅନୁସାରେ ଆଇଡିଏଫ୍ ସେନାକୁ ଧ୍ୱଂସ କରିବା ପାଇଁ ହମାସ ଭଗ୍ନାବଶେଷ ସମେତ ସୁଡ଼ଙ୍ଗର ବ୍ୟବହାର କରିବା ପାଇଁ ବଡ଼ ଯୋଜନା କରୁଛି। ଆମେରିକାନ ଏଣ୍ଟରପ୍ରାଇଜ ଇନଷ୍ଟିଟ୍ୟୁଟର ବିଶେଷଜ୍ଞଙ୍କ ଚେତାବନୀ ଯେ ସ୍ଥଳଭାଗରେ ଥିବା ଇସ୍ରାଏଲ ସେନାକୁ ହମାସ କିଲିଂ ଜୋନ୍ ଆଡ଼କୁ ଧୀରେ ଧୀରେ ଟାଣିବାରେ ସଫଳ ହେଉଛି। ଆମେରିକାନ ଏଣ୍ଟରପ୍ରାଇଜ ଇନଷ୍ଟିଟ୍ୟୁଟର ରିପୋର୍ଟ ଅନୁସାରେ ହମାସ ଲୁଚିବା ପାଇଁ ସୁଡ଼ଙ୍ଗ ସମେତ ଭଗ୍ନାବଶେଷର ସାହାରା ନେଇପାରେ। ଏହି ରିପୋର୍ଟରେ ଏହା ବି କୁହାଯାଇଛି ଯେ ହମାସ ଏହି ଭଗ୍ନାବଶେଷରେ ଏମିତି କିଲିଂ ଜୋନ୍ କରିଛି, ସ୍ନାଇପରକୁ ଏମିତି ତୟାର ରଖିଛି, ଯାହା ଇସ୍ରାଏଲ ସେନା ପାଇଁ କାଳ ସାଜିବ। ସେହିପରି ହମାସର ଏହି ପ୍ଲାନ୍ ଇସ୍ରାଏଲ ସେନାର ଷ୍ଟ୍ରାଟେଜିକୁ ବିଫଳ କରିବାରେ ସଫଳ ହୋଇପାରେ ବୋଲି ଆମେରିକାନ ଏଣ୍ଟରପ୍ରାଇଜ ଇନଷ୍ଟିଟ୍ୟୁଟର ରିପୋର୍ଟରେ ଦର୍ଶାଯାଇଛି। କାରଣ ଗାଜାର ଭଗ୍ନାବଶେଷରେ ହମାସର ସ୍ନାଇପର ଏମିତି ଲୁଚି ରହିଛନ୍ତି ଯେ ଗ୍ରାଉଣ୍ଡରେ ଇସ୍ରାଏଲ ସେନା ପାଇଁ ନ୍ୟାଭିଗେଟ୍ କରିବା ମଧ୍ୟ ବଡ଼ ମୁସ୍କିଲ ହୋଇପାରେ। କାରଣ ଗାଜାରେ ହମାସ ଶତାଧିକ କିଲିଂ ଜୋନ୍ ତିଆରି କରିଛି। ଏହାର ଚିତ୍ର ସାଟେଲାଇଟ୍ରେ ମଧ୍ୟ ଉତ୍ତୋଳନ କରାଯାଇଛି।
ଆମେରିକାନ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ଯେଉଁ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସେମାନେ ଯେଉଁ ଯେଉଁ ଜାଗାରେ ସୁଡ଼ଙ୍ଗ ଥିଲା, ଯେଉଁଠି ଧ୍ୱଂସାବଶେଷ ଅଛି, ପ୍ରତ୍ୟେକ ଜାଗାରେ ତାଙ୍କର ସ୍ନାଇପର୍ସ ମାନେ ଏମିତି ରେଡ଼ି ଅଛନ୍ତି ଯେ ସେମାନେ ଗୋଟେ ପ୍ରକାରର ଯେମିତି ମୃତ୍ୟୁର ବିଭୀଷିକା ସାଜିଛନ୍ତି ବର୍ତ୍ତମାନ ଇସ୍ରାଏଲର ଆଇଡିଏଫ୍ ମାନଙ୍କ ପାଇଁ। କାରଣ ଆଇଡିଏଫ୍ ଯେଉଁ ଭିତରକୁ ପଶି ପଶି ଯାଉଛି, ଆମେ ଦେଖୁଛୁ ଯେ ଏଲ୍ ସେପ୍ରେ ବର୍ତ୍ତମାନ ଆଇଡିଏଫ୍ ର ସେନାମାନେ ଆପଣଙ୍କର ଭୂମଧ୍ୟ ସାଗର ସାଇଡ଼ରୁ ନର୍ଥ ଗାଜା ଏବଂ ସାଉଥ ଗାଜା ଦୁଇଟି ବିଭାଗ କରିଦିଆଯାଇଛି। ତେବେ ସେଥିରେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ଏଇଆ ରହୁଛି, ଯେଉଁ ଯେଉଁ ଧ୍ୱଂସାବଶେଷ ରହୁଛି ସେଠାରେ snipers are ready to attack.
ସୀମା ପାର କରି ଇସ୍ରାଏଲ ସେନା ଯେତିକି ଗାଜାର ଭିତରକୁ ପ୍ରବେଶ କରୁଛନ୍ତି, ହମାସ କିଲିଂ ଜୋନ୍ର ସେତିକି ନିକଟବର୍ତ୍ତୀ ହେଉଛନ୍ତି। ସାଟେଲାଇଟ୍ ଚିତ୍ରରେ ଯେଉଁ ତୀର ଚିହ୍ନ ଦର୍ଶାଯାଇଛି, ତାହା ଇସ୍ରାଏଲ ସେନାର ଗାଜାରେ ପ୍ରବେଶ କରିବାର ରାସ୍ତା। କିନ୍ତୁ ଆମେରିକାନ ଏଣ୍ଟରପ୍ରାଇଜ ଇନଷ୍ଟିଟ୍ୟୁଟର ରିପୋର୍ଟ ଅନୁସାରେ ହମାସ କିଲିଂ ଜୋନ୍ ଇସ୍ରାଏଲ ସେନାକୁ ମୃତ୍ୟୁର ନିକଟତର କରୁଛି। Killing zone 1, killing zone 2, killing zone 3, killing zone 4, killing zone 5, killing zone 6, killing zone 7, killing zone 8, killing zone 9, killing zone 10, killing zone 11, killing zone 12, killing zone 13, killing zone 14, killing zone 15। ଇସ୍ରାଏଲର ଦାବି ଅନୁସାରେ ଆଇଡିଏଫ୍ ଗାଜାର 450 ଠିକଣା ଉପରେ ଆକ୍ରମଣ କରିଛନ୍ତି। ଆମେରିକାନ ଏଣ୍ଟରପ୍ରାଇଜ ଇନଷ୍ଟିଟ୍ୟୁଟର ଦାବି ଅନୁସାରେ ଗତ 24 ଘଣ୍ଟାରେ ଇସ୍ରାଏଲ ହମାସକୁ 450ଟି କିଲିଂ ଜୋନ୍ କରିବାର ସୁଯୋଗ ଦେଇଛି। ଗାଜାର ନକ୍ସାରେ ଆପଣ ଦେଖିପାରିବେ ଯେ ଉତ୍ତର ଭାଗରେ ଯେଉଁଠି ଇସ୍ରାଏଲ ସେନା ମହଜୁଦ ଅଛନ୍ତି, ଦକ୍ଷିଣ ପର୍ଯ୍ୟନ୍ତ ସେମାନେ ଅନେକ ଅପରେସନ କରୁଛନ୍ତି। ସେହିପରି ଇସ୍ରାଏଲ ସେନା ସେହି ଉତ୍ତର ଭାଗରେ ହିଁ 10 କିଲୋମିଟର ଭିତରେ ଏକ ନୂଆ ମୋର୍ଚ୍ଚା ଖୋଲିଛନ୍ତି। ସେଠାରୁ ଆଇଡିଏଫ୍ ହମାସକୁ ଚକମା ଦେବା ପାଇଁ ଭୂମଧ୍ୟ ସାଗର ପର୍ଯ୍ୟନ୍ତ ପ୍ରବେଶ କରିସାରିଛି।
ଅର୍ଥାତ୍ କହିବାକୁ ଗଲେ ଏବେ ଉତ୍ତର ଗାଜା ଦକ୍ଷିଣ ଗାଜାରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇସାରିଛି। ମଝିରେ ମଧ୍ୟ ଇସ୍ରାଏଲ ସେନା ଅଛନ୍ତି। ସେହି ଉତ୍ତର ଗାଜା ହିଁ ହେଉଛି ସବୁଠୁ ଅଧିକ ଜନସଂଖ୍ୟା ବହୁଳ ଇଲାକା। ଏଠାରେ ହିଁ ଅଛି ଗାଜାର ସବୁଠାରୁ ବଡ଼ ଅଲ୍ ସିଫା ହସ୍ପିଟାଲ। ସେହିପରି ଏହି ଇଲାକାରେ ଏକ ଇଣ୍ଡୋନେସିଆନ ହସ୍ପିଟାଲ ମଧ୍ୟ ଅଛି।
ହମାସ ଆତଙ୍କବାଦୀ ଏମିତି ଚକ୍ରବ୍ୟୁହ ରଚିଛନ୍ତି ଯେ ସେଥିରୁ ଇସ୍ରାଏଲ ସେନା ମୁକୁଳିବା ଭାରି ମୁସ୍କିଲ। ଏଭଳି ପରିସ୍ଥିତିରେ ଆଇଡିଏଫ୍ କେମିତି ଗରିଲା ଯୁଦ୍ଧ ଲଢ଼ିବ, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ।
ଆମେରିକାନ ଏଣ୍ଟରପ୍ରାଇଜ ଇନଷ୍ଟିଚ୍ୟୁଟର ରିପୋର୍ଟ ଅନୁସାରେ ଯଦି ଏହି ଇଲାକାରେ ଇସ୍ରାଏଲ ସେନା ପ୍ରବେଶ କରନ୍ତି, ତେବେ ଭଗ୍ନାବଶେଷ ଭିତରେ ଲୁଚି ରହିଥିବା ହମାସର ସ୍ନାଇପର୍ସ ଆଇଡିଏଫ୍ ଉପରେ ଜୋରଦାର ଆକ୍ରମଣ କରିବେ। ଅନ୍ୟପଟେ ଇସ୍ରାଏଲ ସେନା ମାର୍କୋଭା ଟ୍ୟାଙ୍କ ଯୋଗେ ଗାଜାରେ ପ୍ରବେଶ କରୁଛନ୍ତି। ଏହି ମାର୍କୋଭା ଟ୍ୟାଙ୍କ ବିଶ୍ୱର ସବୁଠୁ ସିକ୍ରେଟ ଟ୍ୟାଙ୍କ କୁହାଯାଏ। ବଡ଼ ବଡ଼ ମିସାଇଲ ମଧ୍ୟ ଏହାର କିଛି କ୍ଷତି ଘଟାଇ ପାରନ୍ତି ନାହିଁ। କିନ୍ତୁ ଗାଜା ଏହି ଟ୍ୟାଙ୍କକୁ ବି ଧ୍ୱଂସ କରିବା ନେଇ ଦାବି କରୁଛି। ଦେଖନ୍ତୁ ହମାସର ଏହି ପ୍ରସ୍ତୁତି। ଏହି ପ୍ରସ୍ତୁତି ଗାଜାରେ ଷ୍ଟ୍ରିଟ୍ ଫାଇଟ୍ ପାଇଁ ଚାଲିଛି। ଇସ୍ରାଏଲ ସେନା ଯେବେ ଗାଜାର ମଧ୍ୟଭାଗରେ ପହଞ୍ଚିବ, ସେତେବେଳେ ଆଇଡିଏଫ୍ ସାମ୍ନାରେ ରହିବ ଏମିତି ଚ୍ୟାଲେଞ୍ଜ। ହମାସର ସ୍ନାଇପର ହିଁ ସାଜିବେ ହମାସର ସବୁଠୁ ବଡ଼ ଅସ୍ତ୍ର, ଆଉ ଗରିଲା ଯୁଦ୍ଧକୁ ସେମାନେ ହିଁ କରିବେ ସଫଳ। ତେଣୁ ଇସ୍ରାଏଲ ସେନା ପାଇଁ ସବୁଠୁ ଘାତକ ସାଜିବ ଏହି ଷ୍ଟ୍ରିଟ୍ ଫାଇଟ୍, କାରଣ ଗାଜାର ବିଲ୍ଡିଂ ଭିତରୁ ଗୁଳି ବର୍ଷିବ, ଗଳିକନ୍ଦିରେ ବାରୁଦ ବର୍ଷା ହେବ, ଆଉ ଇସ୍ରାଏଲ ସେନା କିଛି ବି କରିପାରିବେ ନାହିଁ। ତେବେ ହମାସ ପାଖରେ ଅଛି ସବୁଠୁ ବଡ଼ ହତିଆର ଆଣ୍ଟି ଟ୍ୟାଙ୍କ ମିସାଇଲ। ଏହି ମିସାଇଲ ହିଁ ମାର୍କୋଭା ଟ୍ୟାଙ୍କ ପାଇଁ ସବୁଠୁ ଭୟଙ୍କର ସାବ୍ୟସ୍ତ ହେବ, ଆଉ ପଲକରେ ମାର୍କୋଭା ଟ୍ୟାଙ୍କ ଚୁରମାର ହୋଇଯିବ। ଯଦି ଏହା ଗରିଲା ଯୁଦ୍ଧରେ ପରିଣତ ହୁଏ, ତେବେ ଗାଜାରେ ମଧ୍ୟ ୟୁକ୍ରେନର ମାରିଉପୁଲ ଭଳି ଚିତ୍ର ଦେଖିବାକୁ ମିଳିବ। ଗାଜାର ବିଲ୍ଡିଂରେ ସ୍ନାଇପର ଲୁଚି ରହିଛନ୍ତି। ଏହି ସ୍ନାଇପର ହିଁ ଇସ୍ରାଏଲ ସେନା ପାଇଁ ସାଜିବେ ଯମରାଜ। ଗାଜାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଭୟାନକ ଓ ସମ୍ପୂର୍ଣ୍ଣ ଧ୍ୱସ୍ତ। କିନ୍ତୁ ଗୁଇନ୍ଦା ରିପୋର୍ଟ ଅନୁସାରେ ଏହି ଭଗ୍ନାବଶେଷରେ ହିଁ ଇସ୍ରାଏଲ ସେନାକୁ ଚକମାଚୁର କରିବା ପାଇଁ ଭୟାନକ ପ୍ଲାନ୍ କରୁଛି Hamas. Bureau report, news 18 Odia. ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଅକ୍ଟୋବର 7 ତାରିଖର ସେହି ସିକ୍ରେଟ ପ୍ଲାନ୍ ବିଷୟରେ। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହମାସ। ଇସ୍ରାଏଲ ହମାସ ଯୁଦ୍ଧକୁ ଏ ଭିତରେ ଏକ ମାସ ପୂରିଥିବା ବେଳେ ଏହାରି ଭିତରେ ସାମ୍ନାକୁ ଆସିଛି ହମାସ ଆକ୍ରମଣର ସିକ୍ରେଟ ପ୍ଲାନିଂ। ଆକ୍ରମଣକୁ ଗୁପ୍ତ ରଖିବାକୁ କେତେ ଚତୁରତାର ସହିତ ଯୋଜନା ହୋଇଥିଲା, କିପରି ଆକ୍ରମଣର ମାତ୍ର କିଛି ସମୟ ପୂର୍ବରୁ ହିଁ ହମାସ ଆତଙ୍କୀଙ୍କୁ ସୂଚନା ଦିଆଯାଇଥିଲା, ଚାଲନ୍ତୁ ଦେଖିବା ସେ ବିଷୟରେ ଏହି ରିପୋର୍ଟରେ।
ଅକ୍ଟୋବର 7ର ବଡ଼ ସିକ୍ରେଟ, ହମାସ ଆକ୍ରମଣର ପୋଷ୍ଟମର୍ଟମ, ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଇସ୍ରାଏଲ ହମାସ ଯୁଦ୍ଧକୁ ଏକ ମାସରୁ ଅଧିକ ସମୟ ହୋଇଛି, ତଥାପି ଏ ଯୁଦ୍ଧର କୌଣସି ନିଷ୍କର୍ଷ ବାହାରିନି। ବରଂ ଏହି ଯୁଦ୍ଧ ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି। ଏହାରି ଭିତରେ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି ଯାହା ଚକିତ କଲା ଭଳି। ଅକ୍ଟୋବର 7 ତାରିଖରେ ହମାସ ଯେଉଁ ଆକ୍ରମଣ କରିଥିଲା, ତାହାର ପ୍ଲାନିଂ କେମିତି କରାଯାଇଥିଲା। ଆଜି ଯାଏଁ ଯେଉଁ ଆକ୍ରମଣ ସିକ୍ରେଟ ହୋଇ ରହିଥିଲା, ତାହାର ଆଜି ଆମେ ପୋଷ୍ଟମର୍ଟମ କରିବୁ। ଆକ୍ରମଣକୁ ସଫଳ କରିବା ପାଇଁ କେତେ ଚତୁରତାର ସହ ହମାସ କରିଥିଲା ଯୋଜନା, ସେ ବିଷୟରେ ବି ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ।
କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଅକ୍ଟୋବର 7 ତାରିଖ ଆକ୍ରମଣର ଦୃଶ୍ୟ, ଯେଉଁ ଆକ୍ରମଣ ପାଇଁ ଆଜି ଇସ୍ରାଏଲ ଗାଜାରେ ନରସଂହାର କରୁଛି, ଯେଉଁ ଆକ୍ରମଣ ପାଇଁ ମଧ୍ୟପ୍ରାଚ୍ୟରେ ଏକ ମହାଯୁଦ୍ଧ ଦେଖାଦେଇଛି, ଆଉ ଯେଉଁ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ାଇଛି। ଏ ହେଉଛି ସେଇ ଭୟାନକ ଦୃଶ୍ୟ। ଅକ୍ଟୋବର 7 ଭୋର ପ୍ରାୟ 4ଟା। ଯେଉଁମାନେ ନିୟମିତ ତାଲିମରେ ଭାଗ ନେଉଥିଲେ ଏବଂ ଯେଉଁମାନେ ସକାଳ ପ୍ରାର୍ଥନାରେ ଭାଗ ନେବା ପାଇଁ ମସଜିଦ୍ ଯିବାର ନଥିଲା, ସେମାନଙ୍କୁ ହମାସ ଦେଇଥିଲା ବଡ଼ ନିର୍ଦ୍ଦେଶ। ପ୍ରାର୍ଥନାରେ ଭାଗ ନେବା ପାଇଁ କୁହାଯାଇଥିଲା ସେମାନଙ୍କୁ। ଏହାପରେ ସୂର୍ଯ୍ୟୋଦୟ ହେବା ମାତ୍ରେ ଦିଆଗଲା ନୂଆ ନିର୍ଦ୍ଦେଶ। ଇସ୍ରାଏଲର ମସଜିଦରେ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଲା। ଫର୍ଚ୍ଚା ଆକାଶ ତଳେ ଜମିବାରେ ଲାଗିଲା ଲୋକଙ୍କ ଭିଡ଼। ଆଉ ସେହି ସମୟରେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଧରି ସମସ୍ତେ ଏକାଠି ହେବା ପାଇଁ ଆସିଲା ନୂଆ ନିର୍ଦ୍ଦେଶ। ସେତେବେଳେ ଯାଏଁ ହମାସ ସଦସ୍ୟ କିଛି ବି ଟେର ପାଇନଥିଲେ। କ'ଣ ଘଟୁଛି ବା ଘଟିବାକୁ ଯାଉଛି ସେ ବିଷୟରେ ସେମାନଙ୍କୁ କିଛି ବି କୁହାଯାଇନଥିଲା। 2007ରେ ଗାଜା ନିୟନ୍ତ୍ରଣ ପାଇଁ ହମାସର ଅପରେସନ ଅଲକ୍ସା ଫ୍ଲଡ୍ ଭଳି ଆଉ ଏକ ଭୟଙ୍କର ଅପରେସନ ଯେ ପୁଣି ଥରେ ହେବାକୁ ଯାଉଛି, ତାହା ଏବେ ବି ଏକ ରହସ୍ୟ ହୋଇ ରହିଥିଲା।
ସମସ୍ତେ ମସଜିଦରେ ପହଞ୍ଚିବା ପରେ ଯେତେବେଳେ ଗାଜାରେ ସୂର୍ଯ୍ୟ ଉଦୟ ହେବାକୁ ଆରମ୍ଭ କଲା ଏବଂ ଯେଉଁମାନେ ନମାଜ ପାଠ କରାଉଥିଲେ ସେ ମସଜିଦରେ, ସେମାନେ ଯେତେବେଳେ ବାହାରକୁ ପଳାଇଥିଲେ, ତାପରେ ସେମାନଙ୍କୁ ଦ୍ୱିତୀୟ ମେସେଜ ଦିଆଯାଇଥିଲା। ଆଉ ସେ ଦ୍ୱିତୀୟ ମେସେଜରେ କୁହାଯାଇଥିଲା ଯେ ଯାହା ପାଖରେ ବି ଯେଉଁ ପ୍ରକାରର ଅସ୍ତ୍ରଶସ୍ତ୍ର ଅଛି ବା ମାନେ ଗୋଳା ବାରୁଦ ଅଛି, ସେମାନେ ସବୁ ତାକୁ ସାଙ୍ଗରେ ନେଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହୁଅନ୍ତୁ। ସେ ସ୍ଥାନଟି କ'ଣ, ତାଙ୍କୁ ମେସେଜ ଆକାରରେ ଦିଆଯାଇଥିଲା ଯେ ଏଇ ନିର୍ଦ୍ଦିଷ୍ଟ ସ୍ଥାନରେ ଯେତେ ବି ଆତଙ୍କବାଦୀମାନେ ଯେଉଁ ଜାଗାରେ ଅଛନ୍ତି, ନିଜର ଅସ୍ତ୍ରଶସ୍ତ୍ର ସହିତ ଗୋଳା ବାରୁଦ ନେଇ ପହଞ୍ଚନ୍ତୁ। ଆଉ ଏଠି ମୁଁ କହି ରଖିବାକୁ ଚାହିଁବି, ଏହି ସମୟ ପର୍ଯ୍ୟନ୍ତ ମଧ୍ୟ କୌଣସି ଆତଙ୍କବାଦୀଙ୍କୁ ଜଣା ନଥିଲା ଯେ ସେମାନେ ଅକ୍ଟୋବର 7ରେ ବା ଆଉ କିଛି ସମୟ ପରେ ଏତେ ବଡ଼ ଆକ୍ରମଣ କରିବାକୁ ଯାଉଛନ୍ତି।
ଏହି ଅପରେସନ ବିଷୟରେ ନା ସୁରାଗ ପାଇଥିଲା ଇସ୍ରାଏଲ ସେନା ନା ମୋସାଦ। ଗାଜାର 2.3 ମିଲିୟନ ଲୋକଙ୍କ ମଧ୍ୟରେ ଲୁଚି ରହିଥିବା ହମାସ ଆତଙ୍କବାଦୀଙ୍କୁ ବି ହମାସ ପକ୍ଷରୁ ପ୍ଲାନ୍ ବିଷୟରେ ସେ ପର୍ଯ୍ୟନ୍ତ ଅବଗତ କରାଯାଇ ନଥିଲା। ସେମାନେ କେବଳ ନିର୍ଦ୍ଦେଶ ପାଳନ କରୁଥିଲେ, ଯାହା କୁହାଯାଉଥିଲା ତାହା କରୁଥିଲେ। ଏହାପରେ ସମୟ ଆସିଲା ଆଉ ସମଗ୍ର ଇସ୍ରାଏଲରେ ଥିବା ଆତଙ୍କବାଦୀଙ୍କ ପାଖରେ ପର୍ଯ୍ୟାୟକ୍ରମେ ଖବର ପହଞ୍ଚିଲା। ପ୍ରଥମେ 100ରୁ ଅଧିକ ଥିବା ବାଟାଲିୟନ କମାଣ୍ଡରଙ୍କୁ ଅପରେସନ ବିଷୟରେ ଅବଗତ କରାଗଲା। ଏହାପରେ 20ରୁ 30 ପ୍ଲାଟୁନ୍ ଫୋର୍ସକୁ ଖବର ଦିଆଗଲା। ସେମାନେ ଶୀର୍ଷ କମାଣ୍ଡର୍ସକୁ ଖବର ପାସ୍ କଲେ। ସେହି ଶୀର୍ଷ କମାଣ୍ଡର୍ସ ମାନେ ହିଁ ବିଭିନ୍ନ ସ୍ଥାନରେ ଥିବା ବନ୍ଧୁ, ପରିଜନ, ଅନ୍ୟ ସମ୍ପର୍କୀୟଙ୍କୁ ଖବର ଦେଲେ, ଯେଉଁମାନେ ସାପ୍ତାହିକ ପ୍ରାର୍ଥନା ପାଇଁ ମସଜିଦରେ ଉପସ୍ଥିତ ଥିଲେ। ଯେତେବେଳେ ସମସ୍ତେ ଏକାଠି ହେଲେ, ସେତେବେଳେ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ସେମାନଙ୍କ ମଧ୍ୟରେ ବଣ୍ଟାଗଲା।
ସେ ଯେଉଁ ଅପରେସନ୍ ଥିଲା, that was very closely planned and executed at the last moment, involving thousands of fighters. Now, ସବୁଠୁ ମଜାର କଥା ହେଉଛି ବା ଇଣ୍ଟରେଷ୍ଟିଂ ଜିନିଷ କଥା ହେଉଛି ଯେ once this news spreaded inside Palestine, inside Gaza, କି Hamas has started attacking Israel, ଆଉ ସେଥିରୁ କିଛି ଯେଉଁ ଫେନ୍ସିଂ ଅଛି ବିଟୱିନ୍ ଗାଜା ଆଣ୍ଡ ଇସ୍ରାଏଲ, ତା ଦେହରୁ କିଛି କିଛି ଜାଗା ଭାଙ୍ଗି ଯାଇଛି। Even Palestinian civilians went into Israel and picked up Palestinians, either killed, ମାରିଦେଲେ ବା ତାଙ୍କୁ ଉଠେଇ ନେଇ ଆସିଲେ ପଣବନ୍ଦୀ କରିବା, ହଷ୍ଟେଜ କରି। ସୋ ଏଇ ହେଉଛି ତାଙ୍କର ଇନଭଲଭମେଣ୍ଟ ଏଗେନଷ୍ଟ ଇସ୍ରାଏଲ।
ଅକ୍ଟୋବର 7 ସକାଳ 6ଟା। ଘଣ୍ଟାରେ ବାଜିଥିଲା ସକାଳ 6ଟା। ସୂର୍ଯ୍ୟୋଦୟ ହୋଇସାରିଥିଲା। ଅନ୍ତିମ ନିର୍ଦ୍ଦେଶର ଅପେକ୍ଷା କରିଥିଲେ ସମସ୍ତେ। ଗୋଟେ ପଟେ ଗାଜାର ବିଶାଳ ପାଚେରୀକୁ ଭାଙ୍ଗିବାର ଥିଲା ଏବଂ ଅନ୍ୟପଟେ ଇସ୍ରାଏଲ ସେନା ଉପରେ ଆକ୍ରମଣ କରିବାର ଥିଲା। ଏହାପରେ ସମୟ ଆସିଲା ଆଉ ତା ସାଙ୍ଗକୁ ନିର୍ଦ୍ଦେଶ ବି ଦିଆଗଲା। ଉପରୁ ନିର୍ଦ୍ଦେଶ ଆସିବା ମାତ୍ରେ ପୂର୍ବରୁ ତୟାର ଥିବା ଆତଙ୍କବାଦୀ କଲେ ବଡ଼ ଧରଣର ଆକ୍ରମଣ, ଯେଉଁଥିରେ 1200ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ।
ପ୍ରଥମ ଟାସ୍କ ବା ପ୍ରଥମ ଯେଉଁ ୟୁନିଟ୍ ଅଛି, ତାଙ୍କୁ ଏ ମେସେଜ ଯାଇଥିଲା ଯେ ସାମରିକ ବେସ୍ କୁହନ୍ତୁ ଏବଂ ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି, ଘର ଉପରେ ପଶିବା, ଘର ଉପରେ ମଧ୍ୟ ମିସାଇଲ ମାଡ଼ ପାଇଁ ପ୍ରଥମ ମେସେଜ ତାଙ୍କୁ ଯାଇଥିଲା ବା ପ୍ରଥମ ୟୁନିଟ୍କୁ ଏ ମେସେଜ ଯାଇଥିଲା। ତେବେ ଆଲୋଚନା କରିବା ଦ୍ୱିତୀୟ ୟୁନିଟ୍କୁ କେଉଁ ମେସେଜ ଯାଇଥିଲା। ତେବେ ଦ୍ୱିତୀୟ ୟୁନିଟ୍କୁ ମେସେଜ ଯାଇଥିଲା ଯେ ଇସ୍ରାଏଲ ଯେଉଁ ଆକ୍ରମଣ କରିବ, କାହିଁକିନା ହମାସ ମଧ୍ୟ ଜାଣିଛି ଯେ ଥରେ ହମାସ ଆକ୍ରମଣ କରିଦେଲା ପରେ ଇସ୍ରାଏଲ ଚୁପ୍ ବସିବ ନାହିଁ, ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣ କରିବ ଏବଂ ତାହା ମଧ୍ୟ ଖୁବ୍ ବଡ଼ ଆକାରରେ କରିବ। ତ ସେଇ ବଡ଼ ଆକ୍ରମଣକୁ କିପରି ପ୍ରତିହତ କରିହେବ ବା କାଉଣ୍ଟର କରିହେବ, ତେବେ ନିଜକୁ କାଉଣ୍ଟର କରି ନିଜକୁ ବଞ୍ଚାଇବା ସହିତ ଇସ୍ରାଏଲ ଯେଉଁ ଆକ୍ରମଣ କରିବ ତାକୁ କିପରି ସେମାନେ କାଉଣ୍ଟର କରିବେ ଏବଂ ନିଜର ସାଥୀକୁ ସୁରକ୍ଷା ଦେବେ, ସେ ନେଇ ଦ୍ୱିତୀୟ ୟୁନିଟ୍କୁ ଟାସ୍କ ଦିଆଯାଇଥିଲା ଯେ ସେମାନେ କିପରି ଭାବେ ତାକୁ କାଉଣ୍ଟର କରିବେ। ତେବେ ଥିଲା ହେଉଛି ଦେଖିବା ବର୍ତ୍ତମାନ ତୃତୀୟଟି। ତେବେ ଇସ୍ରାଏଲ ଆକ୍ରମଣକୁ ସେମାନେ କାଉଣ୍ଟର କରିବେ ଏବଂ ଶେଷରେ ଥିଲା ହେଉଛି ଆଉ ଗୋଟେ ଟାସ୍କ ଥିଲା, ମାନେ ଲାଷ୍ଟ ୟୁନିଟ୍କୁ, ଯେ ସେମାନେ ଯେତେ ସମ୍ଭବ ବନ୍ଦୀ ଯେଉଁମାନେ କରିପାରିବେ, ଯେ ଯେଉଁମାନେ ପ୍ୟାଲେଷ୍ଟିନ୍ର ଯେଉଁମାନେ ଅଛନ୍ତି ଲୋକ ବା ଯେଉଁମାନେ ଇସ୍ରାଏଲର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପଣବନ୍ଦୀ କରି ନେଇ ଆସିବେ।
ତେବେ ଆକ୍ରମଣ ସମୟରେ ମସଜିଦରେ ପ୍ରାୟ 3000 ଲୋକ ଥିଲେ। ତନ୍ମଧ୍ୟରେ ପାଲେଷ୍ଟାଇନ ଇସଲାମିକ ଜିହାଦ ବା ପିଆଇଜେର ସଦସ୍ୟ ମଧ୍ୟ ଥିଲେ। ସେମାନେ ମଧ୍ୟ ଆକ୍ରମଣ ବିଷୟରେ କୌଣସି ଟେର ପାଇନଥିଲେ। ତେବେ ଏହି ଆକ୍ରମଣ ପାଇଁ ବିଭିନ୍ନ ୟୁନିଟକୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଥିଲା। ଗାଜାର ଆଖପାଖରେ କମ୍ ସଂଖ୍ୟାରେ ଏବଂ ବିନା ପ୍ରସ୍ତୁତିରେ ଥିବା ଇସ୍ରାଏଲ ସୈନ୍ୟ ଠିକଣା କବ୍ଜା କରିବା କିମ୍ବା ସେଠାରେ ଥିବା ନାଗରିକଙ୍କ ଉପରେ ଆକ୍ରମଣ କରିବା ପାଇଁ ପ୍ରଥମ ୟୁନିଟକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ଦ୍ୱିତୀୟ ୟୁନିଟକୁ ଇସ୍ରାଏଲ ସେନା ବିରୋଧରେ ପୋଜିସନ ଡିଫେଣ୍ଡ କରିବା ପାଇଁ କୁହାଯାଇଥିଲା। ସେହିପରି ତୃତୀୟ ୟୁନିଟର ଦାୟିତ୍ୱ ଥିଲା ବନ୍ଧକ ରଖିବା। ଅଧିକ ଲୋକଙ୍କୁ ବନ୍ଧକ ରଖିନେବା ପାଇଁ ତାଙ୍କୁ କୁହାଯାଇଥିଲା। ସେହିପରି କେତେକ ଆତଙ୍କବାଦୀ ବନ୍ଧକମାନଙ୍କୁ ସୁଡ଼ଙ୍ଗ ଭିତରେ ନେଇଯିବା ପାଇଁ ଅପେକ୍ଷା କରିଥିଲେ। ଛୋଟ ପିଲା, ବୟସ୍କ ଏବଂ ସେନା ସମେତ ପ୍ରାୟ 240 ଜଣଙ୍କୁ ବନ୍ଧକ କରିନେଇଥିଲେ ହମାସ ଆତଙ୍କବାଦୀ। ଏଯାବତ୍ 4 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣଙ୍କୁ ବଞ୍ଚାଯାଇଛି। ତେବେ ଇସ୍ରାଏଲ ସେନା ଗିରଫ କରିଥିବା କେତେକ ହମାସ ଆତଙ୍କବାଦୀଙ୍କୁ ଗିରଫ କରିବା ପରେ ଏବଂ ଅନ୍ୟ କେତେକ ଦିଗରୁ ଯାଞ୍ଚ କରିବା ପରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି।
ପାଲେଷ୍ଟାଇନ ର ଲ୍ୟାଣ୍ଡରେ ଏମାନେ ଇସ୍ରାଏଲ ଇହୁଦୀମାନେ ଆସି ଏଠି ଗୋଟେ ନେସନ୍ କ୍ରିଏଟ୍ କଲେ ଏବଂ ଆମକୁ ଆମ ଲ୍ୟାଣ୍ଡରୁ ଉଠେଇଦେଲେ, ଆଉ ଆମକୁ ଯିବା ପାଇଁ ବି ଦେଉନାହାନ୍ତି। They don't allow us to return to our homeland. ଏଇଟା ହେଉଛି ମୋଟିଭେସନ୍। ଆଣ୍ଡ ଇସ୍ରାଏଲର ମୋଟିଭେସନ୍ ହେଉଛି we have been persecuted throughout the world. ଆମେ ପୁରା ୱାର୍ଲଡରେ ଆମକୁ ପରସିକ୍ୟୁସନ୍ କରାଯାଇଛି, ସେ ଆର୍ମେନିଆନ୍ ଜିଉଜ୍ ହଉ of second century, third century BC ବା ହଲୋକଷ୍ଟ ଅଫ୍ ହିଟଲର ହଉ during before and during the Second World War. ତେଣୁ ଆମର ଗୋଟେ ରାଇଟ୍ ଅଛି to a nation and exist as a nation, a Jewish nation, Israel, and we will do it on our holiest land. So ସେଇଟା ହେଉଛି ତାଙ୍କର motivation. And once they have created the state, protecting that state is their fundamental right. So the Israelis are coming from all over the world to join the fight against Hamas. ଏଇଟା ହେଉଛି ତାଙ୍କର ମୋଟିଭେସନ୍।
ଅନ୍ୟପଟେ ଇସ୍ରାଏଲର ସୁରକ୍ଷା ବଳର କହିବା କଥା ଯେ ବିଦେଶରେ ଥିବା ହମାସର ନେତାମାନଙ୍କୁ ଏବଂ ଇରାନ ମଧ୍ୟ ଏହି ଅପରେସନ ବିଷୟରେ କୌଣସି ସୂଚନା ନଥିଲା। କିନ୍ତୁ ହମାସ ଆତଙ୍କବାଦୀ ଆକ୍ରମଣ କରିବାରେ ସଫଳ ହେଲେ ଏବଂ ଏ ବିଷୟରେ କୌଣସି ଟେର ପାଇନଥିଲା ଇସ୍ରାଏଲ ସେନା କିମ୍ବା ଟପ୍ ଇଣ୍ଟେଲିଜେନ୍ସ ଏଜେନ୍ସି ମୋସାଦ, ଯାହାର ପରିଣାମ ସ୍ୱରୂପ ଏବେ ଇସ୍ରାଏଲ ହମାସ ଯୁଦ୍ଧ ଭୟଙ୍କର ମୋଡ଼ ଦେଇ ଗତି କରୁଛି। Bureau report, News 18 Odia.
Israel ଯୁଦ୍ଧକୁ ମାସେ ପୂରିଛି, ଆଉ ଏହି ମାସକ ଭିତରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଶାନ୍ତି ଆଲୋଚନା ବା ଶାନ୍ତିର ମାର୍ଗ ଦିଗରେ କୌଣସି ରାଷ୍ଟ୍ର ବି ଧ୍ୟାନ ଦେଉନାହାନ୍ତି, ଆଉ ଯାହାର ପରିଣାମ ଏକ ଭୟଙ୍କର ମହାଯୁଦ୍ଧ ଆଡ଼କୁ ଗତି କରୁଛି। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।